ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, Regional Museum of Natural History, RMNH, ଯାହା ଭୁବନେଶ୍ୱରରେ ରହିଛି, ଆଚାର୍ଯ୍ୟ ବିହାର ଛକ ଉପରେ। ବହୁତ ଭଲ, ଯାହା ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଖରେ ରହିଛି। ବହୁତ ବଢ଼ିଆ ମ୍ୟୁଜିୟମଟେ, ବହୁତ ଦେଖିବାକୁ ମିଳୁଛି ଏଇଠି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ, ବହୁତ ବଢ଼ିଆ, ବହୁତ ଶିକ୍ଷଣୀୟ। ଆଉ ବହୁତ ପଶୁ ଗୁଡ଼ିକର କଙ୍କାଳ ରହିଛି, ସାଥେ ସାଥେ ବହୁତ ଗୁଡ଼ିଏ ପଶୁକୁ ଦେଖାଯାଇଛି। ଆଉ ଜଳଚର ପ୍ରାଣୀ, ପୁଣି ରାତ୍ରିଚର ପ୍ରାଣୀ, ପୁଣି ପକ୍ଷୀ ଗୁଡ଼ିକୁ, ଆଉ ସବୁ ପ୍ରକାର ବିଭିନ୍ନ ପ୍ରକାର ଦେଖିବାକୁ ମିଳିବା ଏହି ମ୍ୟୁଜିୟମ୍ ଭିତରେ। ବର୍ତ୍ତମାନ ମୁଁ ଯାଉଛି ମ୍ୟୁଜିୟମ୍ ଭିତରକୁ, ଆଉ ଆପଣମାନେ ଦେଖିନିଅନ୍ତୁ ତାର ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଭାବେ ସଜାଯାଇଛି, ଗଛ ଗୁଡ଼ିକୁ ସୁନ୍ଦର। ଆଉ ମାଳିମାନେ ମଧ୍ୟ କାମ କରୁଥିଲେ, ସଜାଡ଼ୁଥିଲେ ଘାସ ଗୁଡ଼ିକୁ। ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ପୁଣି ଭିଡ଼ିଓଟି ଦେଖିନେଲା ପରେ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତାହା କରିବା ଦ୍ୱାରା ଆମମାନଙ୍କୁ ଗୁଡ଼ିଏ ଉତ୍ସାହ ମିଳିଥାଏ, ଆଉ ଆମେ ପୁଣି ଭିଡ଼ିଓ ଲଗାତାର ଆପଣମାନଙ୍କ ପାଇଁ ଉତ୍ସାହର ସହିତ ଆମେ ବନେଇ ପାରିଥାଉ। ତ ଆସନ୍ତୁ, ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରନ୍ତୁ। ବହୁତ ବିଭିନ୍ନ ପ୍ରାଣୀ, ବିଭିନ୍ନ ପକ୍ଷୀ ଗୁଡ଼ିକର ସବୁ ରହିଛି। ଆପଣମାନେ ଦେଖିନିଅନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜା ଅଛି। ଯାଆନ୍ତୁ ନାହିଁ, ଆରାମସେ ବସି ଆରାମସେ ଦେଖିନିଅନ୍ତୁ। ବହୁତ ଗୁଡ଼ିଏ ରହିଛି ଆ ଭିତରେ। ଆଉ ଯଦି ଷ୍ଟୁଡେଣ୍ଟସ୍ ଅଛନ୍ତି ତ ନିଶ୍ଚୟ ଭାବେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଦରକାର ରହିଛି ଏଇଟା, ଆଉ ଯାହାକି ବିଜ୍ଞାନରେ ଆପଣମାନେ ପାଇପାରିବେ। ଯାହା କେତେ କେତେ ପ୍ରାଣୀ ତ ଦେଖାଯାଉନାହାନ୍ତି। ଏଇ ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସରେ ଗୟଳର ରହିଛି, କଟା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମୁଁ ମଧ୍ୟ ଗୋଟିଏ ସେଲ୍ଫି ନେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଇପାରିନି। ତ ଚାଲନ୍ତୁ, ଦେଖିନିଅନ୍ତୁ ଆଗକୁ ବଢ଼ି। ଏହି ସମ୍ପୂର୍ଣ୍ଣ ଘରଟି ବୁଲିବାକୁ ପାଖାପାଖି 20-25 ମିନିଟ୍ ଲାଗିଛି। ତ ଦେଖିନେବେ ଏ ସମ୍ପୂର୍ଣ୍ଣ ଭିଡ଼ିଓଟି। ବହୁତ ବଢ଼ିଆ ମ୍ୟୁଜିୟମ୍। ମୁଁ ତ ପ୍ରଥମ ଥର ପାଇଁ ଏମିତିକା ମ୍ୟୁଜିୟମ୍ ଦେଖୁଛି। ଆଞ୍ଚଳିକ ମ୍ୟୁଜିୟମ୍, ତଥାପି ବହୁତ ବଢ଼ିଆ ରହିଛି। ତ ଦେଖିନିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ହଉ, ଠିକ୍ ଅଛି, ମୁଁ ରହୁଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।